ଆସନ୍ତାକାଲି ଓଡି଼ଶାର 4 ଲୋକସଭା, 28 ବିଧାନସଭା ଆସନରେ ମତଦାନ। ସକାଳ 7ଟାରୁ ପଡ଼ିବ ଭୋଟ। ଇଭିଏମ୍ ଧରି ବୁଥ୍ ମୁହାଁ ପୋଲିଂ ପାର୍ଟି। ନୂଆପଡ଼ାର ଦୁର୍ଗମ ଇଲାକାକୁ ହେଲିକପ୍ଟର ଯୋଗେ ପଠାଗଲା ଇଭିଏମ୍। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ସୁରକ୍ଷା ନେଇ ପୋଲିସ ଡିଜିଙ୍କର ପ୍ରେସମିଟ୍। କହିଲେ, ମୁତୟନ ହୋଇଛନ୍ତି 17,000 ପୋଲିସ। 210 ଫ୍ଲାଇଂ ସ୍କ୍ୱାଡ୍ ସମେତ 195 ସର୍ଭେଲାନ୍ସ ଟିମ୍ ନିୟୋଜିତ। ମାଓ ଉପଦ୍ରୁତ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି। ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 20ରେ ପୁରୀରେ କରିବେ ରୋଡ୍ ଶୋ। କଟକ ଓ ଅନୁଗୁଳରେ ଜନସଭାକୁ କରିବେ ସମ୍ବୋଧିତ। ଆସନ୍ତା 15ରେ ଆସିବେ ଅମିତ ଶାହା। ରାଉରକେଲା, କଣ୍ଟାବାଞ୍ଜି ଏବଂ ସୋରଡ଼ାରେ କରିବେ ସଭା। ସୁନ୍ଦରଗଡ଼, ହିଞ୍ଜିଳିରେ ନଡ୍ଡା କରିବେ ସମାବେଶ। ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାରାଥନ ପ୍ରଚାର। ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କଲେ ଅପିଲ। ବିରୋଧୀଙ୍କୁ କଲେ ଟାର୍ଗେଟ। ଆଉ କିଛି ସମୟ ପରେ ବରଗଡ଼ରେ କରିବେ ସଭା। ମୋଦିଙ୍କୁ ନବୀନଙ୍କର ଜବାବ ପରେ ଧର୍ମେନ୍ଦ୍ରଙ୍କର କାଉଣ୍ଟର। ରତ୍ନଭଣ୍ଡାରଠୁ ଓଡ଼ିଆ ଭାଷା ସାହିତ୍ୟ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା। କହିଲେ, ମୁଖ୍ୟମନ୍ତ୍ରୀଙ୍କର ଅନେକ ବିଷୟରେ ଅଜ୍ଞ, ବିଭ୍ରାନ୍ତ କରୁଛନ୍ତି ଅଣ ଓଡ଼ିଆ କୋଟେରୀ। କୌଣସି ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବାର ବ୍ୟବସ୍ଥା କେନ୍ଦ୍ରରେ ନଥାଏ।